ଆଗେ ମା, ତାପରେ ଡୋବ, ତାପରେ ଦେଖିଲୁ, ଗୋଟେ ଗାଡି ଆଉଛି, ସେ କଣ ମେଣ୍ଢା ଗଡ଼ ପକଉଛି।
ଆସିବାକୁ
ଆଲୋ ମୋ ଅରିଜିନାଲ ବାଣିଜି, ସତେ କି ଯେମିତି ତୋ ବୋପାର ରାସ୍ତା ବଳିର ପଛୁଆଟାକୁ ମଝିରେ ଥୋଇ। ଆଲୋ ଏ, ତୋର ଯଦି ପଇସା ରୋଜଗାର କରିବାକୁ ଏତେ ଇଚ୍ଛା ହଉଛି, ତାହେଲେ ଯାଉନୁ କୋଉ ହୋଟେଲକୁ, ନହେଲେ ଯାଉନୁ କୋଉ କ୍ଲବକୁ, ଯାଉନୁ କୋଉ ସୁନା ଟାଙ୍କିରେ ଥାଇ ହେବାକୁ। ଶେଷରେ ମା ସୁଭଦ୍ରାକୁ ଇଚ୍ଛା ହେଉଛି
ମାମୁଁ, ତମ ସାଙ୍ଗରେ କୋଉ କଲେକ୍ଟର ହେଇଗଲି ସେ କଣ ମନ୍ତ୍ରୀ ନା ଏମଏଲଏ? ଯାହା ପାଇଁ ଦିନ ରାତି ଲଢୁଛି, ଯିଏ ମାଟି ପାଣି ପବନ ସମସ୍ତଙ୍କୁ ସୃଷ୍ଟି କରିଛି, ଯିଏ ଆକାଶକୁ ତିଆରି କରିଛି, ଯିଏ ତମକୁ ମତେ ସୃଷ୍ଟି କରିଛି, ତା ଗାଡ଼ି ମୋ କଥାରେ ଅଟକି ଯାଉଛି। ତମ କଥା କଢେଇ ହେବେ ସେ, କଣ ହେବେ ସେ?
ସେଇ କରି ନଚେଇ ଦେବେ।
ମାମୁଁ,
ତୁ ଆମର ସାନ ବାବୁଙ୍କର ଚିହ୍ନିନୁ?
ମାମୁଁ,
ଶେଷରେ ତୁ ଆମ ସାନ ବାବୁଙ୍କର ରଥକୁ ଅଟକେଇ ରଖିଛୁ। ଚାନ୍ଦା ଦେବି, ନିଶ୍ଚୟ ଚାନ୍ଦା ଦେବି, ହେଲେ ଜଣ ଜଣକୁ ଚାନ୍ଦା ଦେବି। ଆଲୋ ମା ଖୁସି, ଏ ମା ଖୁସି, କହିଲୁ ତୋ ଘରେ ଚୁଲି ଜଳୁଛି ତ?
ଏ ଅପା, ବେଶୀ ପାଟି ନ କରି ଏଥିରେ ପଇସା ପକେଇ କୁହ।
ଆଲୋ ଆଲୋ ଆଲୋ, ତୁ ଆମ ପେଣ୍ଠିଟି, ତୁ ଆମ ହଜୁରୀର ଝିଅ ପେଣ୍ଠିଟି। ଆଲୋ ଭଲ ବାଗେଇ ଗଲୁଣି ତ। ତୁ କୁଣ୍ଡେଇ ଖେଳ ଛାଡି ଏଠି ଆସି ତେଇ ତେଇ ହଉଛୁ। ତୋର ତେଇ ତେଇ ହେବାର ବୟସଟା। ଯା ମରିବ ଶଳା, ସମସ୍ତେ ଗୋଟି ଗୋଟି ହୋଇ ମରିବ। ଶଳା ଆମ ସାନ ବାବୁଙ୍କର ଗାଡିକି ଅଟେଇ ଚାନ୍ଦା ମାଗୁଛ।
ଆରେ ତମେ କଣ ଭାବିଛ? ଏମାନଙ୍କ ବୋଲି ମୁଁ ଚାଲିଯିବି? ନା,
ହଁ, ତୁ ବି ଚାଲିଯା, ସେମାନଙ୍କ ପରି ତୁ ବି ଏ ରଥ ଛୁଆଟାକୁ ଧରି ଚାଲିଯା, ଶନି କପରୁ ରକ୍ଷା ପାଇଯିବୁ। ଏ ଗରିବ ଝିଅଟା ବଞ୍ଚିଯିବୁ। ଯା ଚାଲିଯା।
ନା, ମୁଁ ମରିଗଲେ ମଧ୍ୟ ମରିଯିବି, ହେଲେ ମୋ ନିଷ୍ପତ୍ତିରୁ ମୁଁ ଟିକେ ବି ଓହରିଯିବିନି। ଏଠି ମୁଁ ଇଞ୍ଚେ ବି ଘୁଞ୍ଚିବିନି।
କଣ ହେଲା?
ହଁ, ମୁଁ ଠିକ କହୁଛି। ଯାହା କଥା ମୋ ଜୀବନ ମୃତ୍ୟୁ, ଯାହା ମୋ ସମସ୍ତଙ୍କର ସୁଖ ଶାନ୍ତି ପାଇଁ ମତେ ଜୀବନ ଏତେ ଲିଖିତ ରହିଛି, ତାକୁ ଅଧିକାର ସାବ୍ୟସ୍ତ ନ କଲେ ମୁଁ ଏଠୁ ଇଞ୍ଚେ ବି ଘୁଞ୍ଚିବିନି।
ଓ ମହାନ୍ତେ,
ନନ୍ଦୀ ଘୋଷ ସ୍ୱର ଚକ ଚକରେ ଲାଗିଛି ଅଖ,
ଥାଇ ଥାଇ
ଘରେ ଗଲେ ଗଳି ତାକୁ 12 ହାତ ଜାଗା ହଉଲେ ହଉଲେ ଯିବ।
ଆଜ୍ଞା,
କଣ ହେଲା କି ମୋ ଗାଡ଼ିଟା ଏପର୍ଯ୍ୟନ୍ତ ରାସ୍ତା ମଝିରେ ଛିଡା ହଉଛି କାହିଁକି?
କେବଳ ମୋନାଲିସା ପାଇଁ ଆଜ୍ଞା।
ମୋନାଲିସା, ବିଶ୍ୱବିଖ୍ୟାତ ଚିତ୍ରଶିଳ୍ପୀ ଲିଓନାର୍ଡୋ ଡା ଭିଞ୍ଚିଙ୍କ ମାନସ ପ୍ରତିମା ରଙ୍ଗ ବିରଙ୍ଗର କଣ୍ଢେଇ ମୋନାଲିସା ତ ମହାନ୍ତି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଇଏ ସିଏ ନୁହେଁ। ଇଏ ହଉଛି ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରୁଥିବା ଟ୍ରକ୍ ଡ୍ରାଇଭର ସନାତନର ଝିଅ ମୋନାଲିସା।
ଆରେ ତୋ ବାପା 14 ପୁରୁଷ ଏ ସାନ ବାବୁଙ୍କ ଘର ଲୋକକୁ ଦେଖିଲେ ଆଳ ହୋଇଯାଆନ୍ତି, ଆଉ ତୁ, ତୋର ପୁଣି ଏତେ ସାହସ ତୁ?
ସାନ ବାବୁ, ମୁଁ ତ କିଛି ଭୁଲ କହୁନି। ଗୋଟେ ଭୋକିଲା ପେଟକୁ ଗୋଟାଏ ଦାନା ଦେବା ପାଇଁ, ଗୋଟେ ଅସହାୟ ମଣିଷକୁ ଟିକେ ସାହାରା ଦେବା ପାଇଁ, ଆଉ ଏ ଦୀନ ଜାତିକୁ ସୁଯୋଗ ଦେବା ପାଇଁ ମୁଁ କେବଳ ଲଢ଼େଇ କରୁଛି, ଲଢ଼େଇ।
ଆରେ ବନ୍ଦ କର ତୋର ଏ ଫାଲତୁ କଥା। ତୋର ଏ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଭଲରେ ଭଲରେ କହୁଛି, ମତେ ଏଠୁ ଯିବାକୁ ଦେ।
ନା, ଯୋଉ କଥା ମୋ ରଥ ନ କରିଛି, ସେ ପର୍ଯ୍ୟନ୍ତ ରଥ ଏ ରାସ୍ତା ବଞ୍ଚାଇ ରହିବ।
ଥେଇ ଥେଇ ଆଜ୍ଞା, ଥେଇ ଥେଇ କରି ନଚେଇ ଦେବି।
ମହାନ୍ତି,
ବାବା ରାମାୟଣ ଗପ ଶୁଣିଛ ନା? ସେତୁବନ୍ଧ ତିଆରି କରିବା ପାଇଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାର ଅବତାର କରିଥିଲା, ମନେ ଅଛି ସମସ୍ତଙ୍କର? ଟିକେ ଭଲ କରି ମନେ ପକେଇଲ।
ଏଇଟା ରାମାୟଣର ଯୁଗ ନୁହେଁ, ଏଇଟା ହଉଛି କଲି ଯୁଗ। ତୋର ଜାଣି ରଖିବା ଉଚିତ ମୋନାଲିସା, ଏ ବିନା ସ୍ୱାର୍ଥରେ କାଜଲ ଦାସ କାହାରି ସହିତ ସଦା କରେନି।
ମାନେ?
ରାମଚନ୍ଦ୍ର ସିନା ସ୍ନେହରେ ଗୁଣ୍ଡିଚି ମୂଷାର ପିଠିକୁ ଆଉଁସି ଦେଇଥିଲେ ବୋଲି ତା ପିଠିରେ ପାଞ୍ଚ ଆଙ୍ଗୁଠିର ଚିହ୍ନ ଥିଲା। ହେଲେ କାଜଲ ଦାସ ମହାପାତ୍ର ଯାହା ପିଠିକୁ ଥରେ ଆଉଁସି ଦିଏ, ତା ପିଠିରୁ ରକ୍ତର ଗାର ବୋହିଯାଏ, ତା ପିଠିରୁ ମାଂସ ବାହାରିଯାଏ, ମାଂସ।
ସେଇଟା ହିଁ କରନ୍ତୁ ଆଜ୍ଞା, ନହେଲେ ଟୋକିଟା ମାନିବନି।
ମହାନ୍ତି, ମୋ ଆଖିରୁ ପଟିଟା ଖୋଲ।
ଆଜ୍ଞା। ନାଇଁ ଆଜ୍ଞା, ଅନର୍ଥ ହେଇଯିବ ଆଜ୍ଞା, ସେ ଅଶୁଭ କାମ ଗୁଡାକ ମତେ କୁହନ୍ତୁ।
ମହାନ୍ତି,
ଆଜ୍ଞା, ଦେଇ ଦେଇ ଆଜ୍ଞା, ଦେଇ ଦେଇ ହେଇଯିବ ଆଜ୍ଞା।
ମହାନ୍ତି,
ଖୋଲୁଛି ଆଜ୍ଞା।
ମୋନାଲିସା, ଆଖି ଦିଟା ଯେମିତି ସମୁଦ୍ରର ନୀଳ ଢେଉ, ଆଉ ମୁହଁଟା ପୁନେଇ ଜହ୍ନ ଠାରୁ ଆହୁରି ସୁନ୍ଦର, ଆଉ ଦେହଟା ସତେ ଯେମିତି ଯୌବନର ଲହଡ଼ି ଖେଳୁଛି, ଲହଡ଼ି। ମହାନ୍ତି, ଦେଇଦେ ମହାନ୍ତି, ଦେଇଦେ, ମୋନାଲିସାକୁ ଗୋଟିଏ ଡାନ୍ସ ଦେଇଦେ।
ରୁହନ୍ତୁ ବାବୁ, ଠାକୁରଙ୍କ ଭୋଗ ଖାଇ ଯିବେନି?
ଭୋଗ? ଦିଅଙ୍କ ପାଖକୁ ଆସି ଭୋଗ ଖାଇବାକୁ କାହାର ଇଚ୍ଛା ନଥାଏ? ମୁଁ ଭୋଗ ନିଶ୍ଚୟ ଖାଇବି, ହେଲେ ଏଠି ନୁହେଁ, ମୋ ମହାଶୟରେ, ମୋ ମହାଶୟର ମାର୍ବୁଲ ଚଟାଣର ପିଆଶାଳ ପଲଙ୍କ ଉପରେ। ବୁଝିଲୁ ନା?
ତୋର ମନ ଶାନ୍ତି ହେଇଗଲା ତ? ମନ ଶାନ୍ତି ହେଇଗଲା? ନେ ନେ, ଏଥିରେ ମନ ଇଚ୍ଛା କେତେ ଗାରେ ଉଠେଇ ଦେଇ ଗାଈ। ନେ ନେ, ଗାରେ ପକା, ନେ ଏଟା ଗାରେ ପକା, ନେ ଯ।
Blank cheque, blank cheque, blank cheque.
ମୋନାଲିସା, ତୋ ହାତ ବନ୍ଦ କରେ କହୁଛି। ଏ ମୋନାଲିସା, ତୋ ହାତ ବନ୍ଦ କରେ ବାବୁ।
ଏତେ ବଡ ଦୁଷ୍ଟ କାମ କରିଥାନ୍ତା? ପିଲା ତା ପିଲା।
ମୁଁ ଶଳାଟି କରୁଛି କଣ? ଆଜି ଆସୁ ଆସୁ ସେ ଖତର ଖାଇ, ତାର ଦିନକୁ ମୋର ଦିନ।
ପିଟି ପିଟି ତା ଦେହରୁ ଛାଲ ଉତାରିଦେ, ଦେଖିବି କୋଉ ଶଳା କଣ କହିବ।
ମୁଁ ଶଳାଟି କରୁଛି କଣ? ଆରେ ଆରେ, ଏ ଭାଇ, ତମେ କଣ ଏ ଗାଁ ବାଲା କଥା ଜାଣିନା ନା? ଜାଣିନା ନା କଣ? ଇଏ ଗାଁ ବାଲା ପରା ଟୁକୁରୁ ଟାକୁର ଫୁକୁରୁ ଫାକୁର ସଜ ବାସରେ ଫୁକ ପକେଇଦେବେ।
କୋଉ ଶଳା ବେ?
ଆଉ ସେଠି କଣ କହିବେ ଜାଣିଛ? ସାବତ ମା ଝିଅଟାକୁ ଦାଣ୍ଡକୁ ଠେଲି ଦେଲା।
କୋଉ ଶଳା କହିବ ବେ? କୋଉ ଶଳା କହିବ? ମୁଁ ତାକୁ ପିଟି ପିଟି ତା ଦେହରୁ ଛାଲ ଉତାରିଦେବି।
ମାନେ?
ମାନେ ଶଳା ଆଜି ଯୋଉ କୀର୍ତ୍ତି କରିଛି, ଏ ଗାଁ ତୁଟ ଠାରୁ ମେଲର ପର୍ଯ୍ୟାୟ ପର୍ଯ୍ୟନ୍ତ, ଏ ପାନ ଦୋକାନ ଠାରୁ ପାର୍ଲାମେଣ୍ଟ ଯାଏଁ କଥା ପଡିଲାନି।
ଭାଇ,
ତୁ କହୁଛୁ ମୁଁ ଚୁପ୍ ହେଇ ବସିବି?
ଏଇ ତୁ ଭାଇ କାହିଁକି ବସିବ? ମୁଁ ଶଳାଟି କରୁଛି କଣ? ଆଜି ଆସୁ, ତା ମୁହଁଟାକୁ ଯଦି ମୁଁ ବନ୍ଦ ନ କରିଦେଇଛି, ତାହେଲେ ମୁଁ ବି ମିରିଣ୍ଡା ମାଟି ଭଉଣୀ ସନ୍ଧ୍ୟା ନୁହଁ।
ତା ଦେହରେ ଯଦି ଟିପଟିଏ ଦିଅ, ହୁଏତ ମୁଁ ତମର କିଛି କରିନପାରେ, ହେଲେ ଭଗବାନ ତମର ସେ ହାତ ଟିକେ ପାରାଲାଇଜ କରିଦେବେ। କହ ବୋଉ, କହ, ଅପା କେବେ ତୋ କଥାରେ ଅବାଧ୍ୟ ହୋଇଛି? ସାବତ ମା କହି ତତେ କେବେ ଘୃଣା କରି ଅସମ୍ମାନ କରିଛି? ତାହେଲେ କାହିଁକି ତୁ ତାକୁ ସବୁବେଳେ ଏମିତି କନ୍ଦେଇ କନ୍ଦେଇ ମାରୁଛୁ? କଣ ପାଇଁ?
ସନ୍ଧ୍ୟା, ଏଇଟା ମୋର ଅରିଜିନାଲ ଭଣଜା ତ?
ଭାଇ,
କାଇଁ ମତେ ସେମିତି କିଛି ବାସୁନି ତ। ମାମା, ଏବେ ରଖ, ଏବେ ତ ମାମୁଁ ଡାକ। ଶଳା ମାମୁଁ ମାମୁଁ ହଉଛି।
ଆରେ ବାବୁ, ତୁ ସେ ଟୋକିଟା ପାଇଁ ଆମକୁ ଭୁଲ ବୁଝୁଛୁ? ହେଲେ ଜାଣିଛୁ ତୋ ଭଉଣୀ କଣ କରିଛି? ଆରେ ସାନ ବାବୁ କାଟି ବେଜିତ କରିକି ସିଧା ଚାଲି ଆସିଛି।
କଣ ହେଲା? ସାନ ବାବୁକୁ କଣ କରିଛି?
ବେଜିତ କରି ପୁରା ଆସିଛି।
ଆରେ ଶଳା, ବୁଝିଲୁ ମାମୁଁ, ସେ ଶଳାଟାକୁ ମୁଁ ଆଜି ଜୀବନରେ ମାରିଦେବି। ସେ ଶଳାଟାକୁ ମୁଁ ଛାଡ଼ିବିନି, ଆଜି ଜୀବନରେ ମାରିଦେବି।
ତମେ ଖାଲି ସାନ ବାବୁକୁ ଜୀବନରେ ମାରିଦେବ, ହେଲେ ମୁଁ ମୋ ଅପାକୁ ଯେମିତି ସେ
ମୁଁ ଶଳାଟି କରୁଛି କଣ? କଣ ତୁ କହିବାକୁ ଚାହୁଁଛୁ ମ? ଆରେ ଏଠି ଠିଆ ହେଇକି ମତେ ଆଉ ମାମୁକୁ କଣ ବେଜିତ କରିବେ? କଣ କହିବାକୁ ଚାହୁଁଛୁ ଶୀଘ୍ର କହ।
ଅପା ସିନା ସାନ ବାବୁକୁ ବେଜତ କରି ଛାଡ଼ିଦେଲା, ହେଲେ ସେ ଜାଗାରେ ମୁଁ ଥିଲେ ସାନ ବାବୁ ତଣ୍ଟି ଚିପି ମାରି ଦେଇଥାନ୍ତେ। ତୋ ପାଇଁ